ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗଛ ତ ନର୍ସରୀରୁ ଆସିଛି, ସେଣ୍ଟ୍ରାଲ ହର୍ଟିକଲଚରରୁ। ଇଏ ଗଛ ସବୁ ବାଇଗଣ ପଲେଇ, ଭଲ ଭଲ କ୍ୱାଲିଟି ଆମ୍ବ। ଆଶା ଯେଉଁ ଆଟଲିଷ୍ଟ ଫଳ ତ ଦେବ, ତା ସାଙ୍ଗରେ ଅକ୍ସିଜେନ୍ ପୂର୍ତ୍ତି ବି କରିବ, ଗାଁର ପରିବେଶଟାକୁ ସୁଧାରିବ। ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ଯେଉଁ ଭାଇମାନେ ଗଛ ପୋତିବେ କିଛି ଉପକାର ପାଇବେ ନା କିଛି?
ହଁ, ବହୁତ ଉପକାର ପାଇବେ। ଆମ୍ବ ଖାଇବା ସାଙ୍ଗେ ସାଙ୍ଗେ ପରିବେଶକୁ ଅମ୍ଳଜାନ ମିଳିବ।
ଏଇ ଗଛ ଆପଣ ଯେଉଁ ଦେଉଛନ୍ତି ବଉଳପଦା ଗ୍ରାମ ନା ଏମିତି ଅନେକ ଗାଁକୁ କିଛି ସାହାଯ୍ୟ କରୁଛନ୍ତି?
ଏଇଟା ଯେହେତୁ ମୋ ଗାଁ, ପ୍ରଥମେ ଏଇ ଗାଁରୁ ଆରମ୍ଭ ହେଇଛି। ଦେଖିବା, ଲୋକଙ୍କର ଯେ ରେସ୍ପନ୍ସ ଭଲ ଆସିବ, ଆହୁରି ବି ଅଛି ବହୁତ ଚାରା, ତାଙ୍କୁ ସବୁ ଗାଁରେ ଏମିତି 50 100ଟି ଲେଖା ବାଣ୍ଟିବା, ଘର ପିଛା ଗୋଟେ ଦୁଇଟି ଲେଖା।
ଏଇ ଗଛ ପାଇବାରେ ତମେ କିଛି ଖୁସି ହଉଛ ନା ନାହିଁ? ଏ ଗଛ ବଞ୍ଚେଇବେ?
ଆମେ ପାଇଲେ ଗୋଟେ ଖୁସି ହବୁ ଆଉ ଗଛ ଗୋଟେ ଗୋଟେ ବାରିରେ ଲଗେଇକି ଦେଖିବୁ କ'ଣ ହେଉଛି, କେମିତି ଆମ୍ବ ହେଉଛି।
ଦାୟିତ୍ୱରେ ରଖିବେ?
ଆଉ ଦାୟିତ୍ୱ ତାକୁ ବୁଝାବୁଝି କରି ରଖିବାକୁ ପଡ଼ିବ ଆଉ କ'ଣ।
ଠିକ୍ ଅଛି। କୁହନ୍ତୁ ନା ନା?
ହଁ, ଖୁସି ଅଛି।
ଏ ଗଛ ଦାୟିତ୍ୱରେ ରଖିବେ ତ?
ହଁ, ତାର ଯତ୍ନ ଆମେ ନେବୁ। ଆଜିକାଲି ଯୁଗରେ ଗଛଟିଏ ରୋପିବା ଯୋଗା ମହା ଆନନ୍ଦର କଥା। ପୁଅଟିଏ ପାଳିବା ଯୋଗା, ଗଛଟିଏ ପାଳିବା ସେଇଆ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।